ଯେଉଁ ହାତରେ ଦିନେ ସ୍ତ୍ରୀ ବେକରେ ମଙ୍ଗଳସୂତ୍ର ପିନ୍ଧାଇଥିଲା, ଆଜି ସେହି ଗଳାକୁ କାଟି ଅତି ନିର୍ମମ ଭାବେ ହତ୍ୟା କଲା ସ୍ୱାମୀ। ରକ୍ଷକ ସାଜିବ ବୋଲି ବେଦୀରେ ହାତ ଧରିଥିଲା, କିନ୍ତୁ ଆଜି ସେହି ସ୍ୱାମୀ ସାଜିଲା ସଇତାନ। ରାତିରେ ଶୋଇଥିବା ସମୟରେ ସ୍ତ୍ରୀକୁ ବିଭତ୍ସ ହତ୍ୟା କରିଛି ସ୍ୱାମୀ। ଏମିତି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଗୁରୁଜଙ୍ଗର ପତିତ ପାବନ ଛକ ନିକଟରେ। ସୂଚନା ଅନୁଯାୟୀ, ଗତ 2005 ମସିହାରେ ଗୁରୁଜଙ୍ଗ ଅଞ୍ଚଳର କାର୍ତ୍ତିକ ପ୍ରଧାନ ଇନ୍ଦିରା ପ୍ରିୟଦର୍ଶିନୀ ମହାନ୍ତିଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କର 15 ବର୍ଷର ପୁଅଟିଏ ବି ଅଛି। କିନ୍ତୁ ବିବାହର 17 ବର୍ଷ ଭିତରେ ଉଭୟଙ୍କର ପ୍ରତ୍ୟେକ ସମୟରେ କଳି ଝଗଡ଼ା ଲାଗି ରହୁଥିଲା। ସ୍ତ୍ରୀଙ୍କୁ ସନ୍ଦେହ କରୁଥିଲେ କାର୍ତ୍ତିକ। ତେଣୁ ଉଭୟଙ୍କ ମଧ୍ୟରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ତେବେ ଗତ କିଛି ଦିନ ହେବ କାର୍ତ୍ତିକ ଆସି ଶ୍ୱଶୁର ଘରେ ରହୁଥିଲେ। ରାତିରେ ସମସ୍ତେ ଖାଇ ପିଇ ଶୋଇ ଯାଇଥିଲେ। ବିଳମ୍ବିତ ରାତିରେ ଉଭୟଙ୍କ ଭିତରେ କୌଣସି କାରଣରୁ ଝଗଡ଼ା ହେଲା, ଯାହାପରେ ଝଗଡ଼ା ଉଗ୍ର ରୂପ ଧାରଣ କଲା ଆଉ ନିଜର ହିତାହିତ ଜ୍ଞାନ ଭୁଲିଗଲା ସ୍ୱାମୀ। ଏକ ଧାରୁଆ ଅସ୍ତ୍ରରେ ସେହି ଶୋଇବା ଘର ଖଟ ଉପରେ ହିଁ ସ୍ତ୍ରୀର ବେକକୁ କାଟି ହତ୍ୟା କରିଦେଲା ସ୍ୱାମୀ।
ଆଉ ତାଙ୍କ ଭିତରେ ବହୁତ ଡିଷ୍ଟର୍ବାନ୍ସ ବି ଥିଲା ଆଗରୁ। ବହୁତ 17 ବର୍ଷ ବାହାଘର ଭିତରେ ବହୁତ ଦିନ ସୁଖ ପାଇନି ସେ। ତଥାପି ସ୍ୱାମୀ ହିସାବରେ ସବୁକିଛି ସେ ସ୍ତ୍ରୀ ହିସାବରେ ସବୁକିଛି ଆଡ଼ଜଷ୍ଟ କରି ନେଇଯାଏ। ବାକି ଗୋଟିଏ ପୁଅ ତାର 15 ବର୍ଷ, ନବମ ପଡ଼ିଲାଣି। ସିଏ ବି ପୁଅ ଜାଣିବା ଶୁଣିଲାଣି, ପୁଅ ବି କେତେଥର ହାତ ଉଠିବା ବାହାରିଲାଣି ତାଙ୍କ ବାପା ଉପରେ, ସିଏ ଭଳିଆ ହେଇଯାଇଛି। ତାପରେ ଏଇ 2 ବର୍ଷ ହେଲା ଅତ୍ୟଧିକ ସେ ହୁଏ। ମେନ୍ କଥା ସନ୍ଦେହ, ସାଇକେଲ ପେସେଣ୍ଟ ସେ, ସାଇକେଲ ପେସେଣ୍ଟ। ତାପରେ ଏମିତି ହେଇବା ଭିତରେ, ଡିଷ୍ଟର୍ବାନ୍ସ ଭିତରେ ସେ ବହୁତ ଇଏ କରେ, ସେଇନା କଳି କରେ, ସେଇନା ପୁଣି ଆସିକିରି ଗୋଡ଼ ହାତ ଧରେ। ବହୁତ ଥର ଭୁଲ ହେଇଛି ତାକୁ। ଆମେ ବି ମୁଁ ବି ମନା କରିଥିଲି, ଘର ପୁରାଣ ତାକୁ ଡାଇରେକ୍ଟ ମନା କରିଥିଲି। ଯେହେତୁ ସ୍ୱାମୀ ସ୍ତ୍ରୀ କଥା, ଆମେ ମୁଣ୍ଡ ପରେ ଭଲ ନୁହଁ, ହେଲେ ଆମେ କାଲି ଏକାଠି ପୁଣି ଯାଉ ସେଇଆ ହେବ। ତାପରେ ରାତି 2ଟା 2:30 ମୋ ପାଖକୁ ଫୋନ୍ ହେଲା। ଏଳୁ ମୁଁ ଚମକି ପଡ଼ିଲି। ରାତିରେ ଫୋନ୍ କଲା ମାନେ ନିଶ୍ଚୟ କିଛି ଖରାପ ଖବର କି ଗୋଟେ ଇଏ ଗୁରୁତ୍ୱ ଖବର। ଦେଖିଲା ଆସକୁ ନା ଏମିତି ଏମିତି ତାକୁ କାର୍ତ୍ତିକ ମାରିଦେଇଛି ଲିନୁକୁ। ମୁଁ ଜଷ୍ଟ ଦେଖିଲା ଆସକୁ ଆଉ ଦେଖିଲା ଆସକୁ ସେ ମୃତ ଅବସ୍ଥାରେ ଖଟ ଉପରେ ପଡ଼ିଛି, ରକ୍ତାକ୍ତ ଅବସ୍ଥାରେ ପଡ଼ିଛି। ସେତେବେଳେ ତା ଜୀବନ ନାହିଁ ଆଉ।
ଆମେ ଚାହୁଁଛୁ କିନ୍ତୁ ତାଙ୍କୁ ଗୋଟେ ଦଣ୍ଡ ଦିଆଯାଉ। ଦଣ୍ଡ ଯାହା ଦେବେ, ତାଠୁ ଆଙ୍କୁ ପ୍ରୋଟେକ୍ସନ୍ ଆଉ ଦରକାର। ତାଙ୍କ ନିଜ ପୁଅ, ତାଙ୍କ ଶାଶୁ, ତାଙ୍କ ଶାଳୀ ଆଉ ତାଙ୍କର ଯିଏ ଯିଏ ରହିଲେ, କାହିଁକିନା ତାଙ୍କ ଘରେ ଗାର୍ଡ଼ିଆନ୍ କେହି ନାହାନ୍ତି, ପୁରୁଷ ଲୋକ, ତାଙ୍କର ପ୍ରୋଟେକ୍ସନ୍ ଆମେ ଚାହୁଁଛୁ। ଗୋଟେ ଲୋକ ନିଜ ସ୍ତ୍ରୀକି ମାରିପାରୁଛି ମାନେ ତାଙ୍କ ନିଜ ପୁଅକୁ, ଶାଶୁକୁ ମାରିଦେବନି କିନ୍ତୁ ସେ ଗ୍ୟାରେଣ୍ଟି ଦେଇହେବ କି?
ହତ୍ୟା ତାର ସ୍ୱାମୀ ନିଜ ସ୍ତ୍ରୀକି ମାରିଦେଇଛି, ମାରିକି ଖସିକି ପଳେଇଛି ଡେଇଁକି। ତ ତାଙ୍କର ପାରିବାରିକ କଳହ ବହୁତ ଦିନ ହେଲା ଲାଗି ରହିଥିଲା, ତ ସେଇଟା ହିଁ ମୁଖ୍ୟ କାରଣ ମାରିବାର। ଅଭିଯୋଗ ପତ୍ର ଆସିଲାଣି, ତାଙ୍କର କରିଛନ୍ତି, ତାଙ୍କର ମାମୁଁ କରିଛନ୍ତି, ସେ ଝିଅର ମାମୁଁ କରିଛନ୍ତି।
ତେବେ ଜଘନ୍ୟ ହତ୍ୟାକାଣ୍ଡ ଘଟାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ନୃଶଂସ ସ୍ୱାମୀ। ଆଉ ଶୋଇବା ଘର ଖଟ ଉପରେ ପଡ଼ି ରହିଛି ସ୍ତ୍ରୀର ମର ଶରୀର। ମୃତାଙ୍କ ମାମୁଙ୍କ ଅଭିଯୋଗ କ୍ରମେ ପୋଲିସ ଛାନଭିନ ଆରମ୍ଭ କରିଛି। ଅଭିଯୁକ୍ତ ସ୍ୱାମୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୁଏ, ମନାନ୍ତର ମତାନ୍ତର ବି ହୁଏ, କିନ୍ତୁ ତା ବୋଲି ଜୀବନରୁ ମାରିଦେବା କେତେ ଦୂର ଠିକ୍? ସମସ୍ୟା ଅଛି, ସମାଧାନ ବି ଅଛି। କିନ୍ତୁ ଯାହାକୁ ସାତ ଜନ୍ମର ସାଥୀ କରିବା ପାଇଁ ହାତ ଧରିଥିବ, ତାକୁ କେମିତି ଏମିତି ନୃଶଂସ ଭାବେ ମାରିବାକୁ ହାତ ଯିବ? Bureau report, K news Odisha.